ଦିନ କୁଚିଣ୍ଡା ସହରର ବିଭିନ୍ନ ଦୋକାନରେ ସିଗାରେଟ, ଗୁଟଖା ବିକ୍ରି କରୁଥିବା ଦୋକାନୀମାନଙ୍କ ଉପରେ ଏକ ମିଳିତ ସ୍କ୍ୱାଡ୍ ଚଢ଼ାଉ କରି ସମୁଦାୟ 11,200 ଟଙ୍କା ଜରିମାନା ଆଦାୟ କରିଛନ୍ତି। ସିଗାରେଟ, ଗୁଟଖା ବିକ୍ରି କରୁଥିବା 44ଟି ଦୋକାନରୁ 8,400 ଟଙ୍କା ଓ ସାତଟି ଖାଇବା ଜିନିଷ ବିକ୍ରି କରୁଥିବା ଦୋକାନରୁ 2,800 ଟଙ୍କା ଓ 10ଟି ଚିଲ୍ ଟମାଟୋ ସସ୍ ବୋତଲ ଜବତ କରିଛନ୍ତି। ଏହି ଜବତ ସମୟରେ ସମ୍ବଲପୁର ଜିଲ୍ଲା NTCP consultant Swagatika Behera, drugs inspector Satyanarayan Mallick, food safety officer Pratap Rudra Mandal ଓ ଅନୁଜା ଏକ୍କା, ଅବକାରୀ ବିଭାଗ ଅଧିକାରୀ ଗୋକୁଳ ଚନ୍ଦ୍ର ଧର ଓ ଅବକାରୀ ବିଭାଗ କର୍ମଚାରୀ, କୁଚିଣ୍ଡା ପୋଲିସ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।